ଦବଙ୍ଗ ଆଇପିଏସ୍କୁ ରାଜ୍ୟ ପୋଲିସ ମୁଖ୍ୟ ଭାବରେ ଦାୟିତ୍ୱ ଦେଲେ ସରକାର। ୱାଇବି ଖୁରାନିଆ ସ୍ଥାୟୀ ଡିଜିପି ନିଯୁକ୍ତ। କହିଲେ ଶାନ୍ତି ଶୃଙ୍ଖଳା ରକ୍ଷା ହେବ ପ୍ରାଥମିକତା। ଦାୟିତ୍ୱ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ସାକ୍ଷାତ। ଆଗରେ ରହିଛି ବଡ଼ ଆହ୍ୱାନ। ଚାଷୀଙ୍କଠାରୁ ଏମ୍ଏସ୍ପିରେ କେମିତି ଧାନ କିଣିବେ ସରକାର, ଆସିଲା ଏସ୍ଓପି। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ୍ କପି। 24ରୁ 48 ଘଣ୍ଟାରେ ଖାତାରେ ପହଞ୍ଚିଯିବ ଟଙ୍କା। କିଏ ପାଇବେ ବୋନସ୍, କିଏ ପଡ଼ିବେ ବାଦ୍, ମାର୍ଗଦର୍ଶିକାରେ ବିସ୍ତୃତ ସୂଚନା। କେତେ ଟଙ୍କାରେ କେଉଁ ସଂସ୍ଥାରୁ କିଣାଯାଇଥିଲା ଲକ୍ଷ୍ମୀ ବସ୍, ମିଳୁନି ହିସାବ। ସୂଚନା ଅଧିକାରରେ ତଥ୍ୟ ଲୁଚାଉଛନ୍ତି ଅଫିସର। ପରିଚାଳନା ପାଇଁ 11,000 ଗାଡ଼ିକୁ ଖର୍ଚ୍ଚ 62 କୋଟି। ନିର୍ଦ୍ଦିଷ୍ଟ ସଂସ୍ଥାକୁ ଅନୁକମ୍ପା ନେଇ ପ୍ରଶ୍ନ ଉଠାଇଲା ଘରୋଇ ବସ୍ ମାଲିକ ସଂଘ। ବିଧାୟକଙ୍କୁ ପ୍ରଶିକ୍ଷଣ ନେଇ ବିବାଦ ପରେ ବଦଳିଲା ନିଷ୍ପତ୍ତି। ଅତିଥି ତାଲିକାରେ ସଂଶୋଧନ ପରେ ବି ବିରୋଧୀ ନଛୋଡ଼ବନ୍ଧା। ବୟକଟ୍ କରିବାକୁ ପୂର୍ବ ନିଷ୍ପତ୍ତିରେ କାଏମ ବିଜେଡି ଓ କଂଗ୍ରେସ। ତୁଚ୍ଛା ରାଜନୀତି କହି ବିଜେପିର ସମାଲୋଚନା। କଂଗ୍ରେସ ଛାଡ଼ିଲେ ପ୍ରଶାସକରୁ ରାଜନେତା ପାଲଟିଥିବା ବିଜୟ ପଟ୍ଟନାୟକ। ଏଆଇସିସିକୁ ଇମେଲ୍ କରି ଝାଡ଼ିଲେ ଅସନ୍ତୋଷ, ଗୁରୁତ୍ୱ ଦେଉନଥିବା ଅଭିଯୋଗ। ନିକଟରେ ଆସିଥିବା ଷ୍ଟିଅରିଂ କମିଟିରେ ନଥିଲା ପୂର୍ବତନ ପ୍ରଚାର କମିଟି ଅଧ୍ୟକ୍ଷଙ୍କ ନାଁ। ସାଂସଦ ସପ୍ତଗିରି କହିଲେ ଧୈର୍ଯ୍ୟ ଧରିବାର ଥିଲା। ରାଜଧାନୀରେ ଚାଲିଥିଲା କି ଷଡ଼ଯନ୍ତ୍ର? ଭଡ଼ା ଘରୁ ସାତ ସାତୋଟି ସିମ୍ ବକ୍ସ ଜବତ। ଚାଲିଥିବା କାର୍ଯ୍ୟକଳାପକୁ ଦେଖି ପୋଲିସର ଚଢ଼ାଉ। ସନ୍ଦିଗ୍ଧ ଅପରେଟର ଗିରଫ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କଲେ ପରଦା ଉପରୁ ହଟିବ ରହସ୍ୟ। ଘରେ ପଶି ମିଟର ଯାଞ୍ଚକୁ ବିରୋଧ। ବରଗଡ଼ କେନ୍ଦପାଲ ଗ୍ରାମବାସୀ ଇଲେକ୍ଟ୍ରି ଅଫିସରେ ଫିଙ୍ଗିଦେଲେ ସ୍ମାର୍ଟ ମିଟର। ଘରେ ମହିଳା ଥିବାବେଳେ ମିଟର ଯାଞ୍ଚକୁ ନେଇ ତାତିଲେ ଲୋକ। ଅଭିଯୋଗକୁ ଖାରଜ କଲେ ଅଧିକାରୀ। ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକକୁ ରେଡ୍ ୱାର୍ଣ୍ଣିଂ ଜାରି।